सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबिके गौरी नारायणी नमस्तुते।
ଏ ରାଧା, ଏଇ ତୁ କଣ ଡରୁଛୁ? ନା ନା, ଜମା ଡରନା। ଏ ମୋହନ ପରା ତୋ ପାଖରେ ଅଛି। ମୁଁ ତୋତେ ନେଇ ବହୁତ ଦୂର ଚାଲିଯିବି।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ଏ ରାଧା, ଏଇ ମୁଁ ତୋତେ କେତେ କଥା କହିଗଲିଣି, ଅଥଚ ତୁ ମତେ ପଦୁଟିଏ ବି କିଛି କହୁନୁ। ଏଇ, ତୁ ମୋ ଉପରେ ରାଗିଛୁ ନା? ଏ ରାଧା, ମୋ ସାଥିରେ କଥା ହବୁନି? ହଉ ନହ ହେଇଟି, ତୁ ଯଦି ମୋ ସାଥିରେ କଥା ହବୁନି ନା, ମୁଁ ତୋ ଉପରେ ରାଗିଲି।
ଏ ମୋହନ, ତମେ କଣ ସତରେ ରାଗିଗଲ?
ହଁ, ରାଗିଗଲି।
ଏଇ ଦେଖ, 2 ଦିନ ହେଲା ମୁଁ କିଛି ଖାଇନି, ମତେ ନା ଭାରି ଭୋକ ଲାଗିଲାଣି।
ହଁ? ଏ ଭୋକ ହେଲାଣି ଟି? ହଉ ରହ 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 ରହ, ମୁଁ ତୋତେ ଖାଇବାକୁ ଦଉଛି।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ପ୍ରେମ କେବେ ସରିବନି, ପ୍ରେମ କେବେ ମରିବନି, ପ୍ରେମ କେବେ ସରିବନି, ପ୍ରେମ କେବେ ମରିବନି। ବିତିଯିବ ପଛେ ଜନମ ଜନମ।
ହେଇଗଲା ପ୍ରେମ।
ଇରେ ଶଳା, ଏ ମୋହନଟା ପାଗଳ ହେଇଗଲା ନା କଣ? ଇରେ ଶଳା, ଏଇଟା 4 ଦିନ ହେଲା ମଲାଣି।
ମୋ ଧନଟା, ଆଉ ଟିକେ ଖାଇଦେ। ଦେଖ ମୁଁ କେମିତି ଖାଉଛି।
କି ଗନ୍ଧ ବେ ଶଳା, ଏଥିରେ ସେ ତାକୁ କ୍ଷୀରି ଦଉଛି। ଏ ମୋହନ, ଏ ମୋହନ, ମୋହନ ବେ,
ଏଇ ଏ, ତୁ ଏଠି କାହିଁକି ଆସିଛୁ? କାହିଁକି ଆସିଛୁ?
ଏଇ ଛାଡ଼ ଛାଡ଼ ସେ ଶବ ଛାଡ଼। ହଁ, ପୋଷ୍ଟମର୍ଟମ ରୁମରୁ ଶବ ଆଣିକି ଏଠି ତାମସା ଦେଖାଉଛୁ, ତାମସା। ଆରେ ଛାଡ଼ ସେ ଶବ।
ଏଇ, ଏ ସବୁ ନୁହେଁ, ଇଏ ମୋ ପ୍ରେମିକା, ମୋ ପ୍ରେମିକା ରାଧା। ଏଇ, ସବୁ କାହାକୁ କହୁଛୁ? ଇଏ ମୋ ପ୍ରେମିକା ରାଧା। ଏଇ ଏଇ, ଦେଖ, ଆସ ଆସ ଆସ, ଦେଖ ଦେଖ।
ପାଗଳ ହେଇଗଲା ରେ।
ଏଇ ଏଇ, ଇଏ କେମିତି ହସୁଛି ଦେଖ।
ରେ ଇରେ ହେ, ସେ ହସୁଛି ବା କାନ୍ଦୁଛି ବା କିରେ, ଆଉ କଣ ତାଠି ଜୀବନ ଅଛି? ଶଳା ପଚିଗଲାଣି। ଆରେ ଛାଡ଼େ ସେ ଶବ, ଛାଡ଼ ବେ।
ଏଇ, ଖବରଦାର ଖବରଦାର କହିଦଉଛି, ମୋ ରାଧା ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ତତେ ମାରି।
ଆରେ ଜାଣିନୁ କଣ ବା? ଇରେ ହେଇ ଅନାନ, ଦେଖ ତୋ ପଛରେ ପୋଲିସ ଫୋର୍ସ। ମୋ କଥା ମାନ, ଶବ ଛାଡ଼ି ପଳା।
ପୋଲିସ?
ଦେଖ ଦେଖ, ବନ୍ଧୁକ ଧରିକି ଆଇଲେ ରେ। ରେ ମୋହନ, ପଳା ରେ।
ଏଇ ଏ ପୋଲିସ ରାଧା, ଏ ରାଧା ହଉଛି ମୋ ଜୀବନ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ମୋ ରାଧାକୁ ମୋ ଠାରୁ କେହି ଛଡ଼େଇ ନେଇପାରିବେନି, କେହି ଛଡ଼େଇ ନେଇପାରିବେନି। ଏ ରାଧା, ଏଇ ଏ ରାଧା, ଆରେ ତୁ କଣ ଡରୁଛୁ? ନା ନା, ଜମା ଡର ନା। ଏ ରାଧା, ମୁଁ ଅଛି ନା, ଜମା ଡର ନା, ଜମା ଡର।
ମୋହନ, ଆରେ ଛାଡ଼େ ସେ ଶବ, ପୋଲିସ ଆସିଲା ରେ, ଛାଡ଼େ, ମୋ କଥା ମାନେ। ଆରେ ଛାଡ଼େ ସେ ଶବ, ଛାଡ଼ିକି ପଳା, ନହେଲେ ତୁ ମରିଯିବୁ ରେ।
ଏଇ, ମାରିଦେବି, ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି।
ଏଇ ରହିଯା ରହିଯା, ନହେଲେ ଲାଠିଦେବି।
ଆଗ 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 ମୁଁ ତତେ ମାରିଦେବି।
ରହିଯା। ଆରେ ସାରେ ସାରେ ସାରେ, ପଳେଇଲା ମୋହନ, ପଳେଇଲା ସବୁ।
Come on, follow me.
ଇଏ ସାର୍।
ଏ ରାଧା, ଏଇଟା ନା, ଏଇଟା ଆମ ପାଇଁ ନିରାପଦର ସ୍ଥାନ। ହେ
ଏ ମୋହନ, ମତେ ନା ଭାରି ଟାୟାର୍ଡ ଲାଗିଲାଣି।
ରାଧା, ଏଇଟା ଆମ ପାଇଁ ପୁରା ନିରାପଦର ସ୍ଥାନ। ହଁ, ତୁ ହୁଅ। ଏ ରାଧା, ଏ ତୁ ଏଠି ଟିକେ ଶୋଇପଡ଼। ମୁଁ ନା ତତେ ଜଗି ବସୁଛି।
ମୋହନ, ମତେ ନା ନିଦ ଆସୁନି, ଗୋଟେ ଗୀତ ଗାଅ ନା।
ଆରେ ଗୋଟେ ଗୀତ ଗାଅ।
ଗୀତ ଗାଇବି, ଗାଇବି ନା? ତୁ ଶୁଣିବୁ? ଶୁଣିବୁ? ହଉ ତାହେଲେ ଶୁଣ।
ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି। ବିତିଯିବ ପଛେ ଜନମ ଜନମ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
No, don't fire. ସାବଧାନ, କେହି ବି ଗୁଳି ଚଲେଇବେନି। ତମେ ଏଇଠି ସେଇଠି ଥାଅ, ମୁଁ ନିଜେ ମୋହନ ପାଖକୁ ଯିବି।
Yes, sir. ଏଇ, ତୁ କିଏ? ତୁ ଏଠି କାହିଁକି ଅଛୁ? ଆବେ ଦାଦା, ପଳେଇ ଯା, ପଳେଇ ଯା। ତାର ହେଲେ ମୁଁ କଣ କରିବି? ମୁଁ କରିବି? ମୁଁ ଏତେ ବଡ଼ ପଥରଟେ ନେଇ ତୋତେ ନା, ତୋତେ ମାରିଦେବି, ମାରିଦେବି ତୋତେ।
ଏ ମୋହନ, ଆରେ ମୋତେ ମାରିଦେଲେ ତୋତେ ଫାଶୀ ହେଇଯିବ। ଆରେ ତୋତେ ଫାଶୀ ହେଇଗଲେ ଏତେ ବଡ଼ ଦୁନିଆରେ ଏ ରାଧାଟା ଏକା ହେଇଯିବ।
ନାଇଁ ନାଇଁ,
ଆରେ ମତେ ଦେଖ, ଦେଖ ମତେ, ମୁଁ ତୋର ଜଣେ ହିତାକାଂକ୍ଷୀ।
କଣ କହିଲୁ? ହିତାକାଂକ୍ଷୀ? ଏଇ ଏଇ, ତୁ ମୋଠୁ ମୋ ରାଧାକୁ ଛଡ଼େଇ ନବୁନି ତ?
ଆରେ ନା, ଜମା ନୁହଁ। ଆରେ ମୁଁ କଣ, କେହି ବି ତୋ ରାଧାକୁ ତୋ ଠାରୁ ଛଡ଼େଇ ନେଇ ପାରିବେନି।
ସତ? ତୁ ସତ କହୁଛୁ?
ସତ। ଆରେ ଦେଖିଲୁ, ରାଧାକୁ ମତେ ଭୋକ ହେଲାଣି, ଆଉ ଧୀରେ ଧୀରେ ରାତି ହେବାକୁ ଆସିଲାଣି। ଆରେ ତାକୁ କିଛି ଖାଇବାକୁ ଦବୁ ନା ନାହିଁ?
ଏଇ ଏଇ, ତୁ ଠିକ କହିଛୁ। ମୁଁ ତୋ ସାଥେ ନା କଥା ହେଲା ବେଳୁ ପୁରା ଭୁଲି ଯାଇଛି। ଆଉ ହଉ ହଉ, ମୁଁ ତାକୁ ଖାଇବାକୁ ଦେବି। ହଁ, ଖାଇବାକୁ ଦେବି। ଦେଖ ଦେଖ, ଏଇ, ଆଉ ତ ଏଥିରେ ଖାଇବା ନାହିଁ।
ଆରେ ହେ, ଏ ପାଖରେ ବଜାର, ନେ କିଛି ଟଙ୍କା ନେ। ମୁଁ ରାଧାକୁ ଜଗିଛି, ତୁ ତା ପାଇଁ ଖାଇବା ନେଇ ଆସ।
ଏ 100 ଟଙ୍କା? ଏଇ ଏ ପୋଲିସ, ତୁ କେତେ ପଇସା ରଖିଛୁ? ଏଇ ହଉ ହଉ, ତୁ ଥା, ମୁଁ ଏଇ ଗଲି ଆଉ ଆସିଲି। ଏଇ ଏଇ ଏ, ମୋ ରାଧାକୁ ତୁ ଜଗିଥିବୁ। ଏ ତୁ ତାକୁ କୁଆଡ଼େ ଛାଡ଼ିକି ଯିବୁନି। ତୁ ଜାଣିଛୁ ପୋଲିସ, ତାକୁ ନା ଅନ୍ଧାର ଆସିଲେ ଭାରି ଡର ଲାଗେ। ଏଇ, ତାକୁ ତୁ କୁଆଡ଼େ ଛାଡ଼ିକି ଯିବୁନି। ମୁଁ ଏଇ ଗଲି ଆଉ ଆସିଲି।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ଏଇ ଏ ପୋଲିସ, ତୁ ତାକୁ ଜଗିଥିବୁ, ତାକୁ ଛାଡ଼ି କୁଆଡ଼େ ଯିବୁନି, ଯିବୁନି କୁଆଡ଼େ ଛାଡ଼ିକି। ମୁଁ ଏଇ ଗଲି ଆଉ ଆସିଲି, ଜଗିଥିବୁ ତାକୁ। ଅନ୍ଧାର ଭାରି ଡର ଲାଗେ, ଜଗିଥିବୁ।
Constable, constable.
Sir, yes sir.
ରାଧା, ଦେଖ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି। ଏ ପୋଲିସ, ଆରେ ଏ ପୋଲିସ, ଉଠ ଉଠ ଉଠ। ଏ ପୋଲିସ, ଆରେ ଆରେ, ଏଇ, ତୋର କଣ ହେଲା? ଏ ପୋଲିସ, ଆରେ ତୋର କଣ ହେଲା? କଣ ହେଲା ପୋଲିସ?
ଏ ମୋହନ, ଏ ମୋହନ, ଏ ମୋ ଅନ୍ଧାରେ ମୋ ଗୋଡ଼ଟା ଖସିଗଲା ରେ। ଆରେ ଶୁଣ, ଏ ଜାଗାଟା ଆମ ପାଇଁ ନିରାପଦ ନୁହଁ ରେ। ଆମେ ଚାଲ ରାଧାକୁ ନେଇ ଏକ ନିରାପଦ ସ୍ଥାନକୁ ଚାଲିଯିବା, ଆଉ ସେଠି ବସି ଖୁବ୍ ଗପିବା।
ହଁ ହଁ, ତୁ ଠିକ କହିଛୁ। ଚାଲ ଚାଲ, ମୋ ରାଧାକୁ ଆମେ ଏଠି ନେଇ ଚାଲିଯିବା। ମୋର ଏଠି ରହିବାର ନାହିଁ, ଚାଲ।
ନାଇଁ, କାହିଁକି ମୋ ପାଇଁ ଫାଶୀ ଦଣ୍ଡାଦେଶ କୋହଳ କରିଦେଲେ ଜଜ୍ ସାହେବ? ମୁଁ ଫାଶୀ ଚାହେଁ, ଫାଶୀ। ମତେ ମୁକ୍ତି ଦିଅନ୍ତୁ ଜଜ୍ ସାହେବ, ମୁଁ ମୁକ୍ତି ଚାହେଁ। ଜୀବନର 6 ଋତୁ ଯେତେବେଳେ ମୋ ପାଇଁ 7 ପର ହେଇଗଲା, ଏ ଦେହକୁ ଜୀବନ ଯେତେବେଳେ ଠକିଦେଲା, ସେତେବେଳେ ମୁଁ ଆଉ ବଞ୍ଚିବି କାହିଁକି? ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ମୁଁ ମୁକ୍ତି ଚାହେଁ, ମୁକ୍ତି, ମୁକ୍ତି, ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ।
ନା, ତମକୁ ଫାଶୀ ହେଇଗଲେ ଏ ଆଇନଟା ଦୋଷୀ ହେଇଯିବ। ଆରେ ସମସ୍ତେ କହିବେ ନ୍ୟାୟ ଦେବୀ ତା ଆଖିରେ ଅନ୍ଧପୋଟଳି ବାନ୍ଧି ସେ ଅନ୍ଧୁଣୀ ହେଇଯାଇଛି।
ପୋଲିସ ବାବୁ,
ଆରେ ଦେଖ, ତମ ପରି ଆଉ ଏକ ଚରିତ୍ର, ପୋଲିସ ଫାଇଲରେ ନାଁ କରୁଥିବା ଆଉ ଏକ ମର୍ଡର ଆସାମୀ।
ପୋଲିସ ବାବୁ, ସିଏ ବି କଣ ମୋ ପରି?
ଆରେ ହଁ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣ ଆସାମୀ କେସ୍ ମୋ ହାତ ମୁଠାକୁ ଆସିଛି, ଯେଉଁମାନେ କି ଦୋଷ ନ କରି ଆଜି ଆଇନ ଆଖିରେ ଦୋଷୀ। ଗୋଟିଏ ପଟେ ମୋହନ, ଅନ୍ୟ ପଟେ ଗୋବିନ୍ଦ। ଆରେ ସେମାନଙ୍କ ଜୀବନ କାହାଣୀ ଶୁଣିବା ପାଇଁ କେବଳ ମୁଁ ନୁହଁ, ଏ ସାରା ଜନତା ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଆଗରେ ମିଡ଼ିଆ ବନ୍ଧୁମାନେ ତାଙ୍କ ମୁହଁରୁ ସବୁ କଥା ଶୁଣି ଟେଲିକାଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆରେ ଦୟାକରି କହିବ କି ତମମାନଙ୍କ ଜୀବନରେ ଏମିତି କି ଅଜଣା ପ୍ରଳୟଙ୍କାରୀ ବାତ୍ୟା ମାଡ଼ି ଆସିଲା ଯାହା ତମ କପାଳ ରେଖାକୁ ପରିବର୍ତ୍ତନ କରିଦେଲା? ଆରେ ଦୋଷ ନ କରି ତମେମାନେ ବି ଦୋଷୀ ସଜେଇ ଦେଲା।
ହଁ ପୋଲିସ ବାବୁ, ଶୁଣିବେ, ଶୁଣିବେ ମୋର ଜୀବନର ସେ କାହାଣୀ? ତେବେ ଶୁଣନ୍ତୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସେମାନେ ମୋ ପଛରେ ପଡ଼ିଛନ୍ତି। ନାଇଁ, ସେ ରାକ୍ଷସ କପାଳରୁ ବଞ୍ଚିବା ପାଇଁ ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା ମୋ ପାଇଁ ଶେଷ ରାସ୍ତା। ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଓ ମ୍ୟାଡାମ, ଆରେ ଆଗରେ ଟ୍ରେନ ଆସୁଛି। ଆରେ ପାଗଳଟା ନା କଣ? ଓ ମ୍ୟାଡାମ,
ପାଇଁ ମତେ ଟ୍ରେନ୍ ମୁହଁରୁ ଟାଣି ଆଣିଲେ?
ଆରେ ମ୍ୟାଡ଼ାମ, ଆଉ କଣ ଜାଣି ଶୁଣି ତମକୁ ସେ ମରଣ ମୁହଁରେ ଛାଡ଼ି ଦେଇ ଆସିଛନ୍ତି? ଆରେ ନିଜର ତ ଜୀବନ ଦବାର ଔକାତ ନାହିଁ, ନିଜର ଜୀବନଟାକୁ ଏମିତି ନଷ୍ଟ କରିଦେବାକୁ ବସିଛ କାହିଁକି? ଆରେ ଶାସ୍ତ୍ର ପରା କହେ, ଅନେକ ଜନ୍ମ ପୁଣ୍ୟ ଫଳେ ଏ ମଣିଷ ଜନ୍ମ ମହିତଳେ। ଆଉ ତମର ଏ ଦୁର୍ଲଭ ଜୀବନଟାକୁ ତମେ ଏମିତି ଧୂଳିସାତ କରିଦେବାକୁ ବସିଛ।
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ। ସବୁ ସ୍ୱପ୍ନ ମଉଳି ଯିବା ପରେ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ହେ ମ୍ୟାଡ଼ାମ, ଯନ୍ତ୍ରଣାର ଶେଷ ରାସ୍ତା ମୃତ୍ୟୁ ନୁହେଁ ମ୍ୟାଡ଼ାମ, ଯନ୍ତ୍ରଣାକୁ ସାମ୍ନା କରିବା ଶିଖ।
ସହିବାର ସବୁ ସୀମା ଟପି ସାରିଲେଣି ବାବୁ। ଜୀବନ ଯୁଦ୍ଧରେ ମୁଁ ହାରି ସାରିଲିଣି।
ଆରେ ମ୍ୟାଡ଼ାମ, ଆରେ ଏତେ ଶୀଘ୍ର ପରାଜୟ ସ୍ୱୀକାର କରିନେଉଛ? ଆରେ ଜିତିବା ଶିଖ, ହେଲେ ଜିତିବା ଶିଖ। ହଉ ହଉ, ଚାଲ, ମୋ ରିକ୍ସାରେ ତମକୁ ମୁଁ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ବାବୁ, ମୁଁ ସେଠିକି ଯିବିନି। ସେଠି ଗଲେ ମୋ ମାମୁଁ ନଟରାଜ ଭୋଜବଡ଼ ରଙ୍ଗ କୋଠିରେ ମତେ ବିକି ଦେବେ।
ନଟରାଜ ଭୁଜବଳ?
ହଁ ବାବୁ, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ କଂସେଇ। ଆଉ ମତେ କିଣିବା ପାଇଁ ସେ ମୋ ମାମୁଁକୁ ବଇନା ଦେଇଛି।
କଣ କହିଲ? ତମ ମାମୁଁ ବି ଶେଷରେ ତମକୁ ଗୋଟେ କଂସି ହାତ ଟେକି ଦେବାକୁ ବସିଛନ୍ତି?
ହଁ ବାବୁ, ମୁଁ ଗୋଟେ ଉଆସୀ କନ୍ୟା। ଦି ଦି ଥର ମୋ ବାହାଘର ସରିଗଲାଣି, କିନ୍ତୁ ବାସର ଦୀପ ଲିଭିବା ପୂର୍ବରୁ ସେମାନଙ୍କ ଜୀବନ ଦୀପ ଲିଭି ଯାଇଛି ବାବୁ। ଆଉ ମୋ ବାହାଘର ବୟସ ଗଡ଼ିଯିବା ପରେ ମୁଁ ଏ ସମାଜ ଆଗରେ ଗୋଟେ ଅଦରକାରୀ ପାଲଟି ଯାଇଛି, ଯୋଉଥିପାଇଁ ମୋ ମାମୁଁ ମତେ ଅଦରକାରୀ ବସ୍ତୁ ଭାବି ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହାନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା ମ୍ୟାଡ଼ାମ। ନାରୀ ଜାୟା, ଜନନୀ ଆଉ ଭଗିନୀ। ନାରୀର ସମ୍ମାନ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡ଼ାମ, ତମେ ବଞ୍ଚିବ, ମୁଁ ତମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ?
ହଁ।
ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ ମ୍ୟାଡ଼ାମ, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତମକୁ ମୁଁ ନିଜର କରିନେବାକୁ ଚାହେଁ।
ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ ବିଷୟରେ ସବୁ କିଛି ଜାଣି ସାରିବା ପରେ ଆପଣ ଏମିତି କଥା କହିପାରୁଛନ୍ତି କେମିତି? ନାଇଁ ବାବୁ, ମୁଁ ଚାହେଁନି ମୁଁ ଆଉ କାହାକୁ ବିବାହ କରି ଆଉ କାହା ଜୀବନ ଦୀପ ଲଭେଇ ପକେଇ ଆଦୌ ଚାହୁଁନି।
ମ୍ୟାଡ଼ାମ, ମତେ ମନା କରନି ମ୍ୟାଡ଼ାମ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ତମେ ମୋ ହାତ ଧରି ମୋ ଘରକୁ ଗଲେ ମୋ ମା ଛେଣ୍ଡ ପୁଅଟା ମାର ମମତା ଟିକେ ପାଇଯିବ। ହଁ ମ୍ୟାଡ଼ାମ, ମାର ମମତା ଟିକେ ପାଇଯିବ। ସେଦିନ ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀ ଚାଲିଗଲା ପରେ ଅକର୍ମଣ୍ୟ ପୁଅଟା ମୋର ସେବା ଟିକେ ପାଇବା ପାଇଁ ନିତି ଛଟପଟ ହେଉଛି।
କଣ
ଏ ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଲି କରିଛି ଯେ ତା କଥା ବୁଝିବାକୁ ମତେ ଟିକିଏ ବି ସମୟ ମିଳୁନି ମ୍ୟାଡ଼ାମ।
କଣ କହିବାକୁ ଚାହାନ୍ତି ଆପଣ?
ହଁ, କେତେବେଳେ ସେ ଖାଏ, କେତେବେଳେ ଉପାସରେ ଶୋଇଯାଏ, ଆଉ କେତେବେଳେ ତା ମାର ଫଟୋଟାକୁ ଧରି କହି କହି ହେଇ କାନ୍ଦେ।
କଣ କହିବାକୁ ଚାହାନ୍ତି ଆପଣ?
ତଥାପି ତା ଆଖିର ଲୁହ ପୋଛିବାକୁ ମତେ ଟିକେ ସମୟ ମିଳେନି ମ୍ୟାଡ଼ାମ।
କଣ କହୁଛନ୍ତି? କଣ କହୁଛନ୍ତି? ମୁଁ ଗୋଟେ ଉଆଁସୀ କନ୍ୟା, ଆପଣ ମତେ ବିବାହ କଲେ ଆପଣ ମରିଯିବେ।
ନାଇଁ ମ୍ୟାଡ଼ାମ, ନାଇଁ, ସେସବୁ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି। ମୋ ଜନ୍ମ ମରଣ ମୋ କପାଳରେ ଲେଖା, ମୁଁ ସେଥିପାଇଁ ତମକୁ ଦୋଷ ଦେବିନି।
ତଥାପି ମୁଁ ଆପଣଙ୍କ କଥା ରାଜି ହେଇପାରିବିନି।
ମ୍ୟାଡାମ, ଗୋଟିଏ ବାପ ତା ପୁଅକୁ ମାର ମମତା ଟିକେ ଭେଟି ଦେବା ପାଇଁ ମୁଁ ତମ ପାଖେ କାନି ପତି ଭିକ ମାଗୁଛି, ମତେ ମନା କରନି।
ମୁଁ ଆପଣଙ୍କ କଥାରେ ରାଜି ବାବୁ।
କଣ କହିଲ? ତମେ ମୋ କଥା ରାଜି? ତାହେଲେ ଏଇଠି ଅପେକ୍ଷା କର, ମୁଁ ମା ତାରିଣୀ ମନ୍ଦିରରୁ ତମ ପାଇଁ ଶଙ୍ଖା ଆଉ ସିନ୍ଦୁର ନେଇ ଆସି ତମକୁ ବଧୂ ବେଶରେ ସଜେଇ ଦେବି। ତମେ ଏଇଠି ଅପେକ୍ଷା କର, ମୁଁ ଗଲି ଆଉ ଆସିଲି।
ହେ ଭଗବାନ, କେଡ଼େ ଅବୁଝା ମଣିଷଟେ। ତାଙ୍କ କଥାରେ ପଡ଼ି ମୁଁ କିଛି ଭୁଲ ନିଷ୍ପତ୍ତି ନେଉନି ତ? ନାଇଁ, ସେ ରାକ୍ଷସମାନଙ୍କ ପାଖରୁ ମୁକ୍ତି ପାଇବା ପାଇଁ ଶଙ୍ଖା ସିନ୍ଦୁର ମୋ ପାଇଁ ଶେଷ ଅସ୍ତ୍ର। ହଁ, ଶଙ୍ଖା ସିନ୍ଦୁର ମୋ ପାଇଁ ଶେଷ ଅସ୍ତ୍ର, ଶେଷ ଅସ୍ତ୍ର।
ମୁଁ ମନ୍ଦିରରୁ ତମ ପାଇଁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଆସ, ତମକୁ ମୁଁ ବଧୂ ବେଶରେ ସଜେଇ ଦେବି, ଆସ।
ତୋ ମା ମରୁ ରାଣ୍ଡି ଛୁଆ, ତୁ ଏଇଠି? ତତେ ମୁଁ ଖୋଜି ଖୋଜି ମୋର ଝାଳ ନାଳ ବୋହିଗଲାଣି। ଆ ଯିବା, ଘରକୁ ଯିବା, ଆସେ।
ନା, ସେ ତମ ସାଥିରେ ଯାଇପାରିବନି।
ଯାଇପାରିବନି? ତୁ କିଏ ବେ?
ସେ ମୋ ସ୍ୱାମୀ।
ତୋ ସ୍ୱାମୀ? ଦି ଦିଟା ସ୍ୱାମୀର ମୁଣ୍ଡ ଖାଇସାରିଲୁଣି, ତଥାପି ତୋ ମନ ବୁଝିଲାଣି ଯେ ତୃତୀୟ ନମ୍ବରକୁ ଗତି ଗଲୁଣି। ଚୁପଚାପ ଆମ ଘରକୁ ଆସେ।
ନା, ସେ ଯାଇପାରିବନି, ସେ ଏବେ ମୋ ସ୍ତ୍ରୀ। ଯିବ ତ ମୋ ସାଥିରେ ମୋ ଘରକୁ ଯିବ।
ତୋ ଆଣ୍ଟିନା ଭାଙ୍ଗିଦେବି। ଶ୍ୱଶୁର ପୁଅ ଆମ ମାମୁଁ ଭାଣିଜୀ କଥାରେ ତୁ କାହିଁକି ଷଣ୍ଢ ପୁରଉଛୁ? ଏ ମା ତୁଳସୀ, ତୋ ମୁଣ୍ଡରୁ ସିନ୍ଦୁର ପୋଛି ଦେ, ହାତରୁ ଶଙ୍ଖା ଖୋଲି ଦେ। ଆ ଯିବା, ଆମ ଘରକୁ ଯିବା। ତୋ ପାଇଁ ପରା।
ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ ମାମୁଁ। ଯେତେବେଳେ ଚାହିଁବ ପିନ୍ଧେଇ ଦବ, ଆଉ ଯେତେବେଳେ ଚାହିଁବ ଓହ୍ଲେଇ ଦବ।
ଆଲୋ ମା, ତତେ ସାଥିରେ ନ ନେଇଗଲେ ସିଏ ପୁରା ମୋ ପୁଟା ଟାଣିଦବ।
ତମ ପରି ଲୋକକୁ ସେଇଆ ଦରକାର। ବାହାର ଯାଅ, ବାହାର ଯାଅ ଏଠୁ।
ଆ ତୁ ତ ବଡ ସିଆଣି। ଆଉ ମୁଁ ଏଠୁ ଚାଲିଯିବି, ତୁ ଏ ଟୋକା ସହିତ ରହି ଏଠି ସଲ ସଲ ହବୁ। ଆଉ ସେଠିକି ଗଲେ ସେ ଭୁଜବଳ ମତେ ଗଲ ଗଲ କରିବ।
ଓ,
ଆଉ କଣ ମ?
ତମେ ଏଠୁ ଯିବ ନା ନାହିଁ?
ତ ମା ମରୁ ଯିବି ତ ତାକୁ ସାଙ୍ଗରେ ନେଇକି ଯିବି।
ଯଦି ସେ ନଯାଏ?
ଦେଖୁଛୁ, ଦେଖୁଛୁ, ଏ ଯନ୍ତ୍ରକୁ ଫୁଟେଇ ଦେବି।
ସିଧା ଚାରି କାଟ ମେଲେଇ ପଡ଼ିବୁ ପୁଅ, ଜାଣିଲୁ?
ଓ, ତା ମାନେ ତମେ ମତେ ବନ୍ଧୁକର ଧମକ ଦେଖାଉଛ?
ଦେଖେଇଛି ନୁହେଁ, ହେଇଟି ଦେଖ କେମିତି ଫୁଟେଇଲି।
ଆଉ ଗୋଟେ କାହାର ଫାଟିଲା। ଆଉ ଇଏ ଶଳା କୋଉଠି ଫାଟିଲା, କେମିତି ଫାଟିଲା, କାହାର ଫାଟିଲା, କଣ ପାଇଁ ଫାଟିଲା? ଏ ଶଳା କନେଷ୍ଟବଳ ଲାଠି ଷଣ୍ଢକୁ ସବୁରି ରିପୋର୍ଟ ଦରକାର।
ପୋଲିସ ବାବୁ, ଏ ଲୋକଟା ଜୋର ଜବରଦସ୍ତ ମୋ ସ୍ତ୍ରୀକୁ ମୋ ପାଖରୁ ଉଠେଇ ନେବାକୁ ବସିଛି।
ଇଏ ଶଳା, ତୋର ଏଇ ବୁଢା ବୟସରେ ଆହୁରି ଏତିକି କଣ୍ଡୁ?
ଦେଖ ଶାଶୁର ପୁଅ, ସିଏ ମୋ ଭାଣିଜୀ।
ହେ ଶଳା, ଆହୁରି ଧର୍ତ୍ତବ୍ୟ ଅପରାଧ। କିରେ ଶଳା, ତତେ ଆଉ କୋଉ ଝିଅ ମିଳିଲେନି, ଶେଷରେ ତୋ ଭାଣେଜିକୁ ଉଠେଇ ନେବାକୁ ବସିଛୁ? ଅନାନି, ତୋ ଯନ୍ତ୍ରଟା ଆଗ ଟାଇଟ୍ କରିବି, ତାପରେ ଯାଇକି ଯୋଉ କଥା। ବାବୁ, ଆପଣ ମିସେସକୁ ନେଇକି ଯାଆନ୍ତୁ, ମୁଁ ଏ ଶଳା ବୁଢାର କଣ୍ଡୁ ମାରୁଛି।
ଆସ ତୁଳସୀ, ଆସ।
ବେ ସେ ମୋ ଭାଣିଜୀ ନେଇଗଲା ରେ।
ଇରେ ଶଳା, କଣ ମୁତୁରା ମୁତୁରା ଗନ୍ଧୁଛି କିରେ? ତୋରା ମୋର ବୋହିଗଲାନି ତ? ଇରେ ନାଇଁ, ଇରେ ଶଳା, ଏଇ ଭିଡା ଟଣା ଭିତରେ ଏଇ ଶଳାର ବ୍ଲାଡର ଫାଟିଗଲା। କି ଗନ୍ଧ ବେ!
ଗନ ତାଳ କାହିଁକି ବନ୍ଦ ହେଲା ରେ ଜଗନି ଖିଆ?
ପୁତୁରା, ତାର ପରା ଆଉ ବଳ ପାଉନି। ଶ୍ୱଶୁର ପୁଅ ଖାଲି ଦୁର୍ବଳରୁ ପେଲି ହଉଛି, ଆଉ ବଚେଇବ କଣ?
ଗତି ଘନ ଗତି ଘନ ଧ। ଓହୋ,
ଭୁଲ ହେଇଗଲା ଗୁରୁଜୀ।
ଅନାନି, ଆଉ ବଜା ନହେଲେ ବହୁତ ବଜେଇଲୁଣୁ। ଅନାନି, ଏଥର ମୁଁ ଟିକେ ତାଠେଇ ବଜେଇ ଦେବି ରେ ଜଗନି ଖିଆ।
ବାଜେଣି ବାଜା, ଏଇ ତା ଅଣ୍ଟା ନହକା ଚାଲି ଦେଖି ଜାଣୁଥିବୁ ବେହି ପୁଅ। ଆ ତୁ କଣ ତାକୁ ବଜେଇବା ଶିଖଉଛୁ? ପୁତୁରା, ତୁ କେମିତି ବଜଉଛୁ ତାକୁ ଟିକେ ବଜେଇବା ଶିଖେଇ ଦେଲୁ।
ଦାଦା, ଦାଦା, ଦାଦା ଲୋ, ତୁମେ କଣ ମୋ ବଜେଇବା ଦେଖିନା?
ଓ ଓ ଲୋ, ଦେଖିଛି ଦେଖିଛି, ତୋ ପେଁକାଳି ବଜେଇବାଟା ଦେଖିଛି, ହେଲେ ତୋ ତବଲା ବଜେଇବାଟା ମୁଁ ଦେଖିନି।
ଇଲୋ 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 ହେଇଲୋ ଅନାନି, ଏଇ କଥାକୁ ନା ବେଲି ଦେଲି କଲିକତାକୁ ମଲି ଢପ। ଦାଦା ଲୋ, ଅନାନି, ଆମକୁ ଯିଏ କହେ ବଜେଇ ଜାଣିନି, ଆମେ ତାକୁ ବଜେଇକି ଦେଖେଇ ଦଉ।
ଓ ଓଲୋ, ହଁ, ଦେଖା ଦେଖା ଦେଖାରେ ପୁଅ, ତୋ ବାଜା ଟିକେ ବଜେଇକି ଦେଖେଇ ଦେ।
ଦାଦା ଲୋ, ଅନାନି, ଆମକୁ ଯିଏ କହେ ନାଚି ଜାଣିନି, ଆମେ ନାଚିକି ଦେଖେଇ ଦଉ।
ଓ ଓଲୋ, ହଁ ହଁ, ଦେଖେଇ ଦେ ଦେଖେଇ ଦେ।
ଏଇଟାକୁ ଖତମ କରିଦେବା ଗୁରୁଜୀ।
ଖାଲି ଅର୍ଡର ଦିଅନ୍ତୁ ଗୁରୁଜୀ, ୟାକୁ ଆମେ ଖଲାସ କରିଦବୁ। ଓହୋ ଅନାନି, ତମେ ଭାରି କାଢୁଆ ଅଣ୍ଟିରା ଗୁରାକ ତ, କଥା କଥାକେ ହାଣିଦେବି ମାରିଦେବି ହାଣିଦେବି। ଇରେ ନାଇଁ ରେ, ୟା ଦେହରୁ ରକତ ବାହାରିଲେ ମତେ ଭାରି ବାଧିବ ବା। ଅନାନି, ଇଏ ମୋର ପରା ସବୁ ରାତିର ସାଥୀ।
ପୁଅ ଢୋଲକୁ ବଜେଇ ଦେଇଛି।
ଦାଦା ଲୋ, କହିବି କହିବି?
ଓଲୋ, କହ କହ। କହୁନୁ।
ଖାଇଛି ଲବଣୀ ସର, ଖାଇଛି ଲବଣୀ ସର, ନୀତି ଖାଇବାକୁ ମନ ହାଇ ପାଇ ଧାଇଛି ଗୌଡ଼ ଘର ମଲି ଢୋପ। ଆସୁନ ହେଇବା, ତମେ ତ ମତେ ସବୁବେଳେ କୋଳରେ ବସେଇ ଗେଲ କର। ଆସ, ମୁଁ ଆଜି ତମକୁ ଟିକେ କୋଳରେ ବସେଇ ଗେଲ କରିବି ନା। ଆସ ବା ଆସ। ଏଇଠି ଦାଦା ଲୋ, କହିବି?
ଯାଉନୁ। ଓଲୋ, କହ କହ।
ଆସତି ବଧନ ନ କରି ମାନ, ଭାଙ୍ଗିଦେବି ରଜପାନ, କେଠକୁ ଓଠରେ ଲଗେଇ ଦେଇ ଦେବି ମଧୁର ଚୁମ୍ବନ। ମଲି ସବା ଖାଇ ରାଣ୍ଡେ ଜୁଇ ଯାଇ ସେ ପତି ମାଳତୀ। ଆବେ କୁଆଡେ ଗଲ ରାଣ୍ଡେ, ଏଠିକି ଆସ। ମୁଁ ଯୋଉମିତି ବଜେଇବି ତମେ ଜଗୁନି ଖାଇ ସେମିତି ନାଚିବ। ଆସିଲଟି ଏଇଠି। ଗଧି ଘନ ଗଧି ଘନ ଧା ଧା।
ଶ୍ୱଶୁର ପୁଅ ଭାଗ୍ୟ ଚଳୁଛି ରେ।
ଚାଲୋ।
ଓ
ଇଏ ଦାଦା, ମୁଁ କଣ କଲି କିଲୋ?
ଓଲୋ,
ଅନାନି, ମୋ ନାଥକୁ କଣ ମୁଁ ସତେ ମାରିଦେଲି?
ହଁ, ଆଉ
ହେଁ, ଇଲୋ ଇଲୋ ହେ ଇଲୋ, ଦେଖି ଦେଖି ମୋ ନାଥ କେମିତି ଅଛନ୍ତି। ଏଇଠି ବା ମୋର ସତକୁ ସତ ନାଥ ମରି ଯାଇଛନ୍ତି ବା। କେଳେ ଛାଡି ମତେ ଚାଲିନା ଗଲା ମୋ ନାଥ,
ଆଉ କାନ୍ଦନି ରେ, ଆଉ କାନ୍ଦନା ରେ,
ଏକା କରି କେଣେ ଚାଲି ଗଲା ମୋ ନାଥ।
ଆଉ କାନ୍ଦନା ରେ,
ପାଖେ ନ ଧଇଲେ ଶୋଉନଥିଲା ମୋ ନାଥ, କେତେ ଦିନ ମୁଛିକି ମୁଁ ରହିବି ମୋ ନାଥ।
ତୁ ଆଉ କାନ୍ଦନା ରେ, ଆଉ କାନ୍ଦନା ନା ରେ, ଆଉ କାନ୍ଦନା ରେ,
ଏ ଅଳପେ ହିସାକେ କି ଯେ ଗଲା ମୋ ନାଥ, ଏମିତି କାହିଁକି ହେଇଣ ଗଲା ମୋ ନାଥ।
ଆଉ କାନ୍ଦନା ଲୋ। ଓହୋ,
ଆଉ କେତେ ଦିନ ଏକା ରହିବି ମୋ ନାଥ?
ଆଉ କାନ୍ଦନା ଲୋ, ନିଶ କାଟିଲ। ଓହୋ ଓଲୋ,
ଦାଦାଲ, କେଡ଼େ ହିନିମାନ କରିଣ ଗଲା ମୋ ଦାଦା।
ଆଉ କାନ୍ଦନା ରେ, ତୁ ଆଉ କାନ୍ଦନା। ଆରେ ତୋ ଶୁଖିଲା ଲୁଗା ସବୁ ତିନ୍ତି ଗଲାଣି, ତୁ କାହିଁକି ଆଉ କାନ୍ଦୁଛୁ? ସିଏ କଣ ଆଉ ଫେରିବ?
ଦାଦା ଲୋ,
ଓ
ମୋ ନାଥକୁ ତ ମୁଁ କେତେ ଭଲ ପାଉଥିଲି ଲୋ ଦାଦା, କେଣେ ଛାଡ଼ିକି ମତେ ଚାଲିଗଲେ। ଓ ନାନୀ, ଏଇଟାକୁ ନେଇକି ଆମ ଫାର୍ମ ହାଉସ ପଛପଟେ ପୋତି ଦିଅଲ ଦାଦା।
ଓଲୋ, ହଁ,
ଇଏ ଜୋକୁନିଖିଆର ସୁରାଗ ଯେମିତି କେହି ନ ପାଇବାର ଦାଦା।
ଶଳା ମୋ ପୁତୁରାଟା କେଡ଼େ
ଏଇଟାକୁ ନେଇଯାଅ ଭାଇ।
Yes, boss. ଭାଇ ଧର ଭାଇ।
ରାଜ ଭୁଜ ବଳ। ମୋ ଓଠରେ ହସ,
ଲକା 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 ଲକା।
ମୋ ଆଖିରେ ବିଷ। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାର କରେ ସର୍ବନାଶରେ।